ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଦୁଃଖର ବିଷୟ। ମୋ ମା ଆଜିକୁ ବର୍ଷେ ହେଲା ମରିଯାଇଛନ୍ତି। ଆଜି ତାର ବାର୍ଷିକିଆ। ଚୈତ୍ର ପୂର୍ଣ୍ଣିମାରେ ସେ ମରିଯାଇଥିଲା। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ମାଆର ଆତ୍ମା ଶାନ୍ତି ପାଉ। ମୋ ବାପା ବି ସେ ଦେବସ୍ନାନ ପୂର୍ଣ୍ଣିମାରେ ମରିଯାଇଥିଲେ। ତାଙ୍କୁ ବି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ମୋ ମା ବାପା ଥିଲେ ମୋ ପାଇଁ ଜୀବନ। ତାଙ୍କୁ ନ ଦେଖିଲେ ମୁଁ ଦିନେ ରହିପାରେ ନାହିଁ। ଆଜି ମୋ ମା ବାପା ମୋ ପାଖରେ ନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ଆଉ କ'ଣ, ଭାଇମାନେ ଭଲରେ ଭଲରେ ମୋ ମାଆର ବର୍ଷିକିଆ ପାଳନ କରୁଛନ୍ତି। ରାତିରେ ବି କୀର୍ତ୍ତନ କରିବେ, ଖାଇବାକୁ ଦେବେ। ଆଜି ଭଲରେ ଭଲରେ ମୋ ମାଆର ବର୍ଷିକିଆଟା ପାଳନ ହେଇଯାଉ, ତାର ଆତ୍ମା ଶାନ୍ତି ପାଉ। ଜୟ ଜଗନ୍ନାଥ।